ଭାଇ, ମୋ ନାଁ ରବୀନ୍ଦ୍ର ବେହେରା। ମୁଁ ନୂଆବଜାର ବଣିକ ସଂଘର ଗୋଟେ ମେମ୍ବର। ଆମର ବଜାର 2023 ନଭେମ୍ବରରୁ ସିଫ୍ଟ ହେଲାଣି ଏପଟ, 2003 ନଭେମ୍ବରରୁ ସିଫ୍ଟ ହେଲାଣି। ହେଲା ପରେ ଏଠି ଆମର ସବୁ ପ୍ରକାର ଦୋକାନ ଥିଲା, ବ୍ୟବସାୟ ଚାଲିଥିଲା, ଆମେ ବଞ୍ଚିଥିଲୁ, ଚାଲୁଥିଲା, ପିଲାଛୁଆ ପୋଷୁଥିଲୁ। ବର୍ତ୍ତମାନ ଏଠି ଅବହେଳା, ମେଣ୍ଟେନାନ୍ସ କାମ ହେଉନି, ଡ୍ରେନେଜ୍ ସୁବିଧା ନାହିଁ, ଫ୍ଲୋରିଂ ନାହିଁ, ତାପରେ ଲାଇନ୍ର ବ୍ୟବସ୍ଥା ନାହିଁ। ଆପଣ ଏବେ ଦେଖିବେ, କ୍ୟାମେରା ପର୍ସନ ବୁଲେଇକି ଆପଣ ଦେଖନ୍ତୁ, ଗଛ ଉଠି ବିଲ୍ଡିଂ ଭାଙ୍ଗିଲାଣି। ବର୍ତ୍ତମାନ ଏମିତି ହେଇକି ଗ୍ରାହକ ଝିଅ ବୋହୂମାନେ ତ ଆସିବା ଡରୁଛନ୍ତି, ମାନେ ଗ୍ରାହକ ବି ଟୋଟାଲି ମାର୍କେଟ ଆସୁନାହିଁ। ଏହାଦ୍ୱାରା ସହିତ ଆମର ବେପାର ହାମ୍ପର ହେଉଛି ନା ଆମେ ବଇନି ବି ହେଉନି, ପିଲା ଛୁଆ ପୋଷି ପାରୁନୁ। ବର୍ତ୍ତମାନ ଏଇ ଜିନିଷ ହେଇକି ମ୍ୟୁନିସିପାଲିଟି ପ୍ରଶାସନ ବାର ବାର ଜଣାଇଲା ପରେ ସେମାନେ କହୁଛନ୍ତି ଆମେ ଦେଖିବା, ପ୍ରତିଶ୍ରୁତି ଦେଉଛନ୍ତି, କିଛି କାର୍ଯ୍ୟକାରୀ ହେଉନି। ତେଣୁ ବାଧ୍ୟ ହେଇ ଆମେ ଆପଣଙ୍କ ଜରିଆରେ ପ୍ରଶାସନ ମ୍ୟୁନିସିପାଲିଟି ଜଣାଇବାକୁ ଚାହୁଁଛୁ ଯେ ଆମ ସମସ୍ୟାକୁ ସମାଧାନ କଲେ ଆମେ ଟିକେ ଚିରଉପକୃତ ହେବୁ। ଆଉ ଯଦି ସେମାନେ ନ ଶୁଣନ୍ତି, ବାର ବାର ଅନୁରୋଧ କଲା ପରେ ଆମେ ବାଧ୍ୟ ହେଇ ରାଜରାସ୍ତା ଓହ୍ଲାଇ ମ୍ୟୁନିସିପାଲିଟି ପିଲା ଛୁଆ ନେଇ ଘେରାଉ କରି ବସିବୁ। ଆଉ ସେ କଥା ଆପଣ ଜରିଆରେ କହିବୁ। ଆମେ ତ ଅନୁରୋଧ କରୁଛୁ, ଆମର କ'ଣ ଆମକୁ ସେ ରିଜନ୍ଟା ଜଣାଉଛୁ ନାହିଁ, ଆପଣ ମାର୍କେଟରେ ଭଡ଼ା ବାକି ଅଛି କି ନାହିଁ, କ'ଣଟା ପ୍ରୋବ୍ଲେମ୍ ଜଣାଇଲେ ଆମେ ତା'ର ସମାଧାନ କରି। ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ଜଣାନ୍ତୁ କି ଭଲ, ସେମାନେ ଆମ ରିଜନ୍ଟା ଜଣାଉନାହାନ୍ତି। ତେଣୁକରି ଆମେ ମୋ କହିବା କଥା, ଆମେ ନ ଦେଖନ୍ତୁ ବସ୍ତି ସବୁଆଡ଼େ କାମ ହେଉଛି, ରାସ୍ତାଘାଟ କାମ ହେଉଛି, ମାର୍କେଟ ଆମେ ସେ 123 ଭାଇ ମାର୍କେଟ ଉପରେ ଡିପେଣ୍ଡ କରୁଅଛୁ, 123ଟା ପରିବାର ପ୍ରତିପୂରଣ। ତେଣୁ ଆ ଉପରେ ଯଦି ସେମାନେ ଅବହେଳା କରିବେ, ତେଣୁ ବାଧ୍ୟ ହେଇ ଆମେ ଆପଣଙ୍କ ଜରିଆରେ ତାଙ୍କୁ ଅନୁରୋଧ କରିବାକୁ ଚେଷ୍ଟା କରୁଛୁ। କ'ଣ କରିବା, ଅନୁରୋଧ ସହିତ ତାଙ୍କୁ ଫୋକସ୍ କରୁଛୁ, ଏଇଟା କାମଟା କରନ୍ତୁ। କାରଣ ଆମେ ଦେଖୁଛୁ ଆମ ଆଖିରେ, ଆମେ ଏଠି 40-50 ହେଲୁ, ଗୋଟେ ବସ୍ତିରେ ଗଳି ରାସ୍ତାଘାଟ କାମ ହେଉଛି, ହେଲେ ଗୋଟେ ମାର୍କେଟ ଏଇଟା 123 ବେପାରୀ ଡିପେଣ୍ଡ କରୁଛି, 123ଟା ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି, ପରିବାର ପିଲା ଛୁଆ କିଏ ପଢ଼େଇ ପାରୁନାହାନ୍ତି, ଘର ଭଡ଼ା। ତେଣୁ ଏଇଟା ଉପରେ ଯଦି ସେମାନେ ଫୋକସ୍ ନ ଦେବେ, ତେଣୁ ବାଧ୍ୟ ହେଇକି ଆମେ କ'ଣ କରିବା, ରାସ୍ତା ଓହ୍ଲେଇକି ଆପଣଙ୍କ ଜରିଆରେ ଜଣେଇବୁ, ଲାଷ୍ଟ ଯାଇକି ମ୍ୟୁନିସିପାଲିଟି ଘେରାଉ କରିବୁ ଆଉ କ'ଣ।
ମୋ ନାଁ ମନୋରଞ୍ଜନ ସାହୁ, ମୁଁ ନୂଆବଜାର ମାର୍କେଟ ବଣିକ ସଂଘର ମେମ୍ବର। ଆମର 2003 ନଭେମ୍ବରରେ ମାର୍କେଟ ଏଠି ଆରମ୍ଭ ହେଲା। 2003 ନଭେମ୍ବର ପରେ ଆରମ୍ଭ ହେଲା ପରେ ଏଠି ପୋର୍ଟ ତା'ର ଏବେ 10 ବର୍ଷ ହେଲାଣି ମେଣ୍ଟେନାନ୍ସ ଟୋଟାଲ୍ କରୁନି। ମ୍ୟୁନିସିପାଲିଟିକି ବାରମ୍ବାର କହିବା ସତ୍ତ୍ୱେ ସିଏ ରାସ୍ତା କାମ କରୁନାହାନ୍ତି, ଡ୍ରେନ୍ କାମ କରୁନାହାନ୍ତି, ଅଳିଆ ସଫାଇ ବି ହେଉନି, ମାର୍କେଟ ଭିତରେ ଆଲୋକୀକରଣ ବି ହେଉନି, ଆମର ବେପାର ପଟା ହେଉନି। ବହୁତ ଲୋକ, ହଁ, ପାଣି ଜମୁଛି, ବେପାର ପଟା ହେଉନି, ଲୋକ ବି ଆସୁନାହାନ୍ତି, ମାନେ ଦେଖିକିରି ଅବ୍ୟବସ୍ଥା, ହଁ, ଅପରିଷ୍କାର ଦେଖିକିରି ଲୋକ ବି ଏଠିକି ଆସୁନାହାନ୍ତି। ଜଣାହେଇଛି, ପ୍ରଶାସନକୁ ଜଣାହେଇଛି, ମ୍ୟୁନିସିପାଲିଟି ଜଣାହେଇଛି, ପୋର୍ଟକୁ ଜଣାହେଉଛି ମେଣ୍ଟେନାନ୍ସ କାମ କରିବା ପାଇଁ। କହୁଛନ୍ତି ହଁ କରିବୁ କରିବୁ ବୋଲିକି ଆଉ ଦେଖା ନାହିଁ। 5 ବର୍ଷ ହେଲାଣି କିଛି ଗୋଟେ ହେଇପାରୁନି। ଶୁଣି ଅଧେ ବିକି ବାକି ଦେଇ ପଳେଇଲେ। ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କହୁଛୁ କେମିତି ଆମର କାମଟା କେମିତି ହଉ।
ସୌଭାଗ୍ୟ ଚରଣ ଦାସ, ନୂଆ ବଜାର ବଣିକ ସଂଘର ଜଣେ ସଦସ୍ୟ। ଆଉ 2003 ନଭେମ୍ବର ମାସରୁ ବଣିକ ସଂଘ ବର୍ତ୍ତମାନ ପୁରୁଣା ବଜାରରୁ ଉଠିକି ଆମକୁ ଏଠି ବିସ୍ଥାପିତ କରିକି ଏଠି ଜାଗା ଦେଇକି ନୂଆ ଘର ଦେଇଥିଲେ। ସେ ଘର ବର୍ତ୍ତମାନ ଦେଖନ୍ତୁ, ଏଠି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିକି ଦେଖେଇବେ, ସେଠି ଗଛ ଉଠିଲାଣି, ତା ତଳେ ଘର ଅଛି। ଯେଉଁ ପଥର ଧର ଉପରକୁ ଖସିବ, ବର୍ତ୍ତମାନ ତଳ ଘର ଯେଉଁ ଲୋକ ଦୋକାନ କରିଛନ୍ତି ସେ ଜିଅନ୍ତା ସମାଧି ପାଇଯିବେ। ତେଣୁକରି ଆମେ ବାରମ୍ବାର ପୋର୍ଟ ପ୍ରଶାସନକୁ ଲିଖିତ ଦେଇଛୁ, ଆଉ ମ୍ୟୁନିସିପାଲିଟିକି ମଧ୍ୟ ଲିଖିତ ଦେଇଛୁ। ସେ ତା'ର କୌଣସି ଇଏ ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ନୂଆ ବଜାର ବଣିକ ସଂଘ ସମସ୍ତ ସଦସ୍ୟ ଅବହେଳିତ ଅସ୍ପୃଶ୍ୟିତ ଅବସ୍ଥାରେ ଏଠି ଅଛୁ। ତେଣୁକରି ଏଠି ରାତିରେ ଅନ୍ଧାର ଯେହେତୁ ହେଉଛି, କୌଣସି ଲୋକ ଆସୁନାହାନ୍ତି, କୌଣସି ସ୍ତ୍ରୀ ମହିଳା ବି ଆସୁନାହାନ୍ତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ। ଆଉ ବର୍ଷା ଦିନେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ତା'ର କୌଣସି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଆଉ ଆମେ ବାରମ୍ବାର କହିବା ସତ୍ତ୍ୱେ, ମ୍ୟୁନିସିପାଲିଟିକି କହିବା ସତ୍ତ୍ୱେ ଯଦି କିଛି ତା'ର ପଦକ୍ଷେପ ନ ନିଆଯିବ, ଆମେ ବଣିକ ସଂଘର ସମସ୍ତ ସଦସ୍ୟ ମ୍ୟୁନିସିପାଲିଟି ଆଗରେ ଧାରଣା ଦେବୁ। ଆଉ ବର୍ତ୍ତମାନ ବଜାରରେ ନା ଲାଇନ୍ ଅଛି, ନା ରାସ୍ତା ଅଛି, ନା ଡ୍ରେନ୍ ଅଛି। ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ପାରାଦୀପ ବନ୍ଦର ଏହାର କିଛି ପଦକ୍ଷେପ ନେଉ, ମ୍ୟୁନିସିପାଲିଟି ଏହାର କିଛି ପଦକ୍ଷେପ ନେଉ। ଯଦି ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ମ୍ୟୁନିସିପାଲିଟି ଆଗରେ ଧାରଣା ଦେବୁ। ଆମେ ବର୍ତ୍ତମାନ 213 ଜଣ ଏଠି ବ୍ୟବସାୟୀ ଏଠି ଦୋକାନ କରୁଛୁ, 223 ଜଣ ବ୍ୟବସାୟୀ, 123 ଜଣ ବ୍ୟବସାୟୀ ଏଠି ଦୋକାନ କରୁଛୁ। ବର୍ତ୍ତମାନ ଆମେ କୌଣସି ଦୋକାନୀ ତା'ର ଘର ଭଡ଼ା ଦେବା ପାଇଁ ମଧ୍ୟ ସମର୍ଥ ନୁହନ୍ତି, ଯେହେତୁ ୟା ଭିତରକୁ କୌଣସି ମାନେ ଆସୁନାହାନ୍ତି, ଜନସାଧାରଣ ଆସୁନାହାନ୍ତି, ବେପାର ହୋଇପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ରହୁଛୁ। ତେଣୁ ଏହାର ଯଦି କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆ ଉପରେ କିଛି ପଦକ୍ଷେପ ନେଇକି ଏହାର ସମାଧାନର ବାଟ ଖୋଲାଯାଏ, ଆମେ ବନ୍ଦର ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଉପରେ ଚିର ଉପକୃତ ହେବୁ। ପୋର୍ଟ ବର୍ତ୍ତମାନ ଆମକୁ କହିଥିଲା ଯେ ଆପଣଙ୍କର ଘର ଭଡ଼ା ବାକି ଅଛି, ଇଲେକ୍ଟ୍ରିକ୍ ଭଡ଼ା ବାକି ଅଛି, ଆପଣ ଦେଇଦିଅନ୍ତୁ, ଆମେ ତା'ର ମେଣ୍ଟେନାନ୍ସ କରିବୁ ଆଉ ଇଏ ସମାଧାନ କରିଦେବୁ। ଆମେ ପଇସା ଡିପୋଜିଟ୍ କଲା ପରେ ସେମାନେ ଆଜବେଷ୍ଟ ରେଟ୍ର କୌଣସି ପ୍ରକାର ରିପେୟାରିଂ କଲେ, ଯାହାକି ରିପେୟାରିଂ ନ କରିବା ସାଙ୍ଗରେ ସମାନ।
ରିପେୟାରିଂ କଲା ପରେ ମଧ୍ୟ ପାଣି ଗଳୁଛି ଘରୁ। ଆଉ ଲାଇନ୍ ତ ବାରମ୍ବାର ଇଲେକ୍ଟ୍ରିକ୍ ବାଲାଙ୍କୁ କହିବା ସତ୍ତ୍ୱେ ବି ସେ କୌଣସି ପ୍ରକାର ଲାଇନ୍ର ବ୍ୟବସ୍ଥା କରୁନାହାନ୍ତି। ଆଉ ମ୍ୟୁନିସିପାଲିଟିକି ବାରମ୍ବାର କହିବା ସତ୍ତ୍ୱେ ସେ ଆର କୌଣସି ବଜାର, ପାରାଦ୍ୱୀପ ବନ୍ଦର ଭିତରେ ବହୁତ ବଜାର ଅଛି, କେବଳ ଗୋଟିଏ ମାତ୍ର ବଜାର ନୂଆ ବଜାର ମାର୍କେଟ ଅବହେଳା ଅବସ୍ଥାରେ ଅଛି, ଯେଉଁଟାକି ଆମର ଲୋକ ଆସିଲା ବେଳକୁ ଦିନରେ ବି ଆଣ୍ଠେଇ ପଡ଼ୁଛନ୍ତି। ୟା ଭିତରେ ଏତେ ଖାଲ ଖମା, ଆର କୌଣସି ରାସ୍ତା ନାହିଁ କି ଡ୍ରେନେଜର ବ୍ୟବସ୍ଥା ନାହିଁ। ବର୍ଷା ଦିନ କ'ଣ, ଖରା ଦିନେ ବି ମଧ୍ୟ ଲୋକ ଆ ଭିତରୁ ଆସିବା ପାଇଁ ଭୟ କରୁଛନ୍ତି।